ସବୁବେଳେ ଆପଣଙ୍କ ଠାରୁ ଯେଉଁମାନେ ବୟସରେ କମ୍, ଯେଉଁମାନେ ଛୋଟ, ଏମାନଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ ଏବଂ ଶ୍ରଦ୍ଧା ସ୍ନେହ କରନ୍ତୁ। ଆ ଦ୍ୱାରା ସେମାନଙ୍କ ପାଖରୁ ମଧ୍ୟ ଆମେ ସମ୍ମାନ ପ୍ରାପ୍ତି ହେବା। ଆଉ ଆମେ ଯଦି ଶ୍ରଦ୍ଧା ନ କରିବା, ତାଙ୍କ ପାଖରୁ ସମ୍ମାନ ପାଇବା ଆଶା ବି କରିବା ବୃଥା। ଅନୁଜ ବଧୂ ଭଗିନୀ ସୁତ ନାରୀ, ଏମାନେ ସବୁ କନ୍ୟା। ଅନୁଜ ବଧୂ, ଅନୁଜ ମାନେ ସାନ ଭାଇ, ସାନ ଭାଇର ସ୍ତ୍ରୀ ନିଜର କନ୍ୟା ଭଳି। ବଧୂ ବା ବୋହୂ, ନିଜର ପୁତ୍ର ବଧୂ ଇଏ ନିଜର କନ୍ୟା ଭଳି। ଭଗିନୀ, ଭଗିନୀ ମାନେ ଭଉଣୀ, ଇଏ ନିଜର ଝିଅ ଭଳି। ମନେ ରଖିବେ ଆଜ୍ଞା, ସାନ ଭାଇର ସ୍ତ୍ରୀ, ନିଜର ପୁତ୍ରର ବୋହୂ ବା ପୁତ୍ରର ସ୍ତ୍ରୀ ବୋହୂ ଏବଂ ନିଜର ସାନ ଭଉଣୀ, ଏମାନେ ସବୁ ନିଜର କନ୍ୟା ବା ନିଜର ଝିଅ ଭଳି। ସବୁବେଳେ ମନେ ରଖିଥିବେ, ଏମାନଙ୍କୁ ଯେତେ ସ୍ନେହ ଶ୍ରଦ୍ଧାରେ ଆପଣ ବାନ୍ଧି ପାରିବେ, ଏମାନେ ଆପଣଙ୍କୁ ପିତା ତୁଲ୍ୟ, ଗୁରୁତୁଲ୍ୟ ଆପଣଙ୍କୁ ଏମାନେ ସମ୍ମାନ ନିଶ୍ଚିତ ଭାବରେ ଦେଖେଇବେ। ସବୁବେଳେ ମନେ ରଖିଥିବେ, ଏମାନଙ୍କୁ ଯେତେ ଭଲ ଆପଣ ପାଇପାରିବେ, ଯେତେ ଆଦର ଦେଇପାରିବେ, ଏମାନେ ଆପଣମାନଙ୍କୁ ସେତିକି ସମ୍ମାନ ଦେଖେଇବେ। ତେଣୁ ସବୁବେଳେ ଆପଣଙ୍କ ଠାରୁ ଯେଉଁମାନେ ବୟସରେ କମ୍, ଯେଉଁମାନେ ଛୋଟ, ଏମାନଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ ଏବଂ ଶ୍ରଦ୍ଧା ସ୍ନେହ କରନ୍ତୁ। ଆ ଦ୍ୱାରା ସେମାନଙ୍କ ପାଖରୁ ମଧ୍ୟ ଆମେ ସମ୍ମାନ ପ୍ରାପ୍ତି ହେବା। ଆଉ ଆମେ ଯଦି ଶ୍ରଦ୍ଧା ନ କରିବା, ତାଙ୍କ ପାଖରୁ ସମ୍ମାନ ପାଇବା ଆଶା ବି କରିବା ବୃଥା। ମାନିଲେ ମଙ୍ଗଳ ହେବ।